ସିଙ୍ଗାପୁରରେ ରୋଡ୍ ଶୋ ପରେ ଓଡ଼ିଶା ଫେରିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଲେ ସଫଳ ହୋଇଛି ସିଙ୍ଗାପୁର ଗସ୍ତ। ଓଡ଼ିଶାରେ 5 ବର୍ଷରେ 5 ଲକ୍ଷ କୋଟି ପୁଞ୍ଜିନିବେଶ ପାଇଁ ରହିଛି ଯୋଜନା। ବିଜେଡି ସରକାରକୁ ଫେରିବା ନେଇ ବୟାନବାଜି କରୁଥିବା ନେତାଙ୍କୁ ବଦ୍ରି ପାତ୍ରଙ୍କର ଜବାବ। କହିଲେ ନେତାଙ୍କର ମତି ବିଭ୍ରାଟ ହୋଇଛି, ସଂଖ୍ୟା ଗରିଷ୍ଠତା ପାଇଁ ସରକାର କରିଛି ବିଜେପି। ଖୁବ୍ ଶୀଘ୍ର ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଗତକାଲି କହିଥିଲେ ଲତିକା ପ୍ରଧାନ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାର ଗମ୍ଭୀରତାର ସହିତ ନେଇଛନ୍ତି ରାଜ୍ୟ ସରକାର। ଆସାମୀଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ମିଳିଥିବା କହିଲେ ହିମାଂଶୁ। ତୃତୀୟ ପର୍ଯ୍ୟାୟରେ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଡିସେମ୍ବରରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ଆଜି ସନ୍ଧ୍ୟାରେ ବସୁଛି ବୈଠକ। ମାଲକାନଗିରି ମାଓ ଏନକାଉଣ୍ଟର ନେଇ ପୋଲିସ ମହାନିର୍ଦ୍ଦେଶକଙ୍କର ସାମ୍ବାଦିକ ସମ୍ମିଳନୀ। ସାବରୀ ନଦୀ ପାର ହୋଇ ଓଡ଼ିଶା ଭିତରକୁ ପଶି ଆସୁଥିଲେ ଛତିଶଗଡ଼ ମାଓବାଦୀ। ଏନକାଉଣ୍ଟର ବେଳେ ଜଣେ ନିପାତ, 3 ଟନ୍ 3 ରାଇଫଲ ଓ ଦେଶୀ ବନ୍ଧୁକ ଜବତ। ମନେ ପଡ଼ନ୍ତି ମହତାବ। ଦିଲ୍ଲୀ ବିଜ୍ଞାନ ଭବନ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ। ସଂସ୍କୃତ ବିଭାଗ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ।